ଚୀନର ଦାଦାଗିରି, ସୀମା ଉପରେ ସାଇବର ଆଟାକ୍। ଦିଲ୍ଲୀ ଏମ୍ସର ସର୍ଭର ହ୍ୟାକ୍ କଲା ଚୀନ। ସୀମାରେ ବଦମାସି ପରେ ସାଇବର କ୍ଷେତ୍ରରେ ମଧ୍ୟ ଦାଦାଗିରି ଆରମ୍ଭ କରିଛି ଡ୍ରାଗନ। ଏମ୍ସର ସର୍ଭର ଆଟାକ୍ ଚୀନ ଦ୍ୱାରା କରାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପାଞ୍ଚଟି ସର୍ଭରରୁ ସୁରକ୍ଷିତ ଭାବେ ଡାଟାକୁ ରିଷ୍ଟୋର କରାଯାଇଛି। ତେବେ କୌଣସି ଡାଟା ଚୋରି ହୋଇନାହିଁ, ସବୁ ସୁରକ୍ଷିତ ଅଛି ବୋଲି ଏମ୍ସ ସରକାରୀ ପକ୍ଷରୁ ସୂଚନା ମିଳିଛି। ଏମ୍ସର 100 ସର୍ଭର ମଧ୍ୟରୁ ପାଞ୍ଚଟି ସର୍ଭର ହ୍ୟାକ୍ ହୋଇଥିବା ଜଣାପଡ଼ିଥିଲା। ତେବେ ଚାଇନାର ଭୁଲ ପାଇଁ ଦିଲ୍ଲୀ ଏମ୍ସର ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଥିଲା। ଯଦି ଠିକ୍ ସମୟରେ ଏହାକୁ ରୋକାଯାଇ ନଥାନ୍ତା, ତାହେଲେ ବହୁତ କ୍ଷତି ହୋଇଥାନ୍ତା। ଆଇଏଫ୍ଏସ୍ଓ ଅନୁଯାୟୀ ହ୍ୟାକିଂ ସମୟରେ ବ୍ୟକ୍ତିଗତ ଡାଟା ମଧ୍ୟ ଲିକ୍ ହୋଇଥିବା ଆଶଙ୍କା କରାଯାଉଛି। ସୂତ୍ରରୁ ଜଣାପଡ଼ିଛି ଯେ ନଭେମ୍ବର ମାସରେ ପ୍ରଥମେ ଏମ୍ସର ସର୍ଭର 9 ଘଣ୍ଟା ପାଇଁ ଡାଉନ୍ ଥିଲା। ସର୍ଭର ହ୍ୟାକ୍ କରିବା ପରେ ହ୍ୟାକରମାନେ ଏମ୍ସଠାରୁ 200 କୋଟିର କ୍ରିପ୍ଟୋ କରେନ୍ସି ଦାବି କରିଥିଲେ। ହସ୍ପିଟାଲର 3ରୁ 4 କୋଟି ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଭୟ ମଧ୍ୟ ଦେଖାଇଥିଲେ। ଡିସେମ୍ବର 2 ତାରିଖରେ ହସ୍ପିଟାଲର ପାଞ୍ଚଟି ସର୍ଭର ଡ୍ୟାମେଜ୍ ହୋଇଥିବା ଜଣାପଡ଼ିଥିଲା। ଦିଲ୍ଲୀ ପୋଲିସର Intelligence Fusion and Strategic Operation ବା ଆଇଏଫ୍ଏସ୍ଓ ଦ୍ୱାରା ଏକ ମାମଲା ରୁଜୁ ହୋଇଛି। ସାଇବର ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହା ପଛରେ ଚୀନର ଦୁଇ ରାନସମୱାର ଗୋଷ୍ଠୀ ସମ୍ରାଟ ଡ୍ରାଗନ ଫ୍ଲାଏ ଏବଂ ବ୍ରାଞ୍ଚ ଷ୍ଟାରଲାଇଟ୍ର ହାତ ରହିଥିବା ଆଶଙ୍କା କରାଯାଉଛି। ସେହିପରି ଲାଇଫ୍ ନାମକ ଅନ୍ୟ ଏକ ଗୋଷ୍ଠୀ ଉପରେ ମଧ୍ୟ ସନ୍ଦେହ କରାଯାଉଛି। ହ୍ୟାକର୍ସମାନେ ଡାଟା ବିକ୍ରି କରିବା ପାଇଁ ଏହାକୁ ଡାର୍କ ୱେବ୍ରେ ଅପଲୋଡ୍ କରିଥିବା କୁହାଯାଉଛି। ତେବେ ଗତ 9 ତାରିଖରେ ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ଭାରତ ଚୀନ ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଚୀନ ସେନା ବେଆଇନ ଭାବେ ଅନୁପ୍ରବେଶ ଉଦ୍ୟମ କରିଥିଲା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପରିବର୍ତ୍ତନ ଉଦ୍ଦେଶ୍ୟରେ ଆସିଥିଲେ ଚୀନ ସେନା। ଏନେଇ ସଂସଦରେ ବିବୃତ୍ତି ରଖିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ସେନା ଚୀନର ଏଭଳି କାର୍ଯ୍ୟକୁ ଦୃଢ଼ତାର ସହ ମୁକାବିଲା କରିଛି ବୋଲି କହିଥିଲେ ରାଜନାଥ ସିଂ। ଆଉ ଏବେ ପୁଣି ଥରେ ସାଇବର କ୍ଷେତ୍ରରେ ଆଟାକ୍ କରିଛି dragon. Bureau report, News 8 Odia.